ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତର ଢିହାସାହିଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ୍ଲବ ଆନୁକୂଲ୍ୟରେ 24ତମ ଉତ୍କଳ ଗୌରବ ସେବା ସଦନ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ। ସମ୍ମାନୀୟ ଅତିଥି ଟିଭି ଧାରାବାହିକ ନାୟକ ନାୟିକା ଅଜୟ କୁମାର ମହାନ୍ତି, ସ୍ନେହିନା ନାଗେଶ୍ୱରୀ ବୋଇତ ବନ୍ଦଣାରେ ସାମିଲ ହୋଇ ବୋଇତ ଭାସନ କାର୍ଯ୍ୟକ୍ରମ କରିଥିଲେ। ତା ସହିତ ବରଦା ସାହିଠାରେ ନୂତନ ନେତାଜୀ କ୍ଲବର ଶୁଭ ଉଦ୍ଘାଟନ କରି ଫିତା କାଟିଥିଲେ।
ଉତ୍କଳ ଗୌରବ ସେବା ସଂସଦ 24ତମ ବାର୍ଷିକ ଉତ୍ସବରେ, କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବରେ ଆଜି ଆମେ ଇନଭାଇଟ୍ ଥିଲୁ ଏଇ ଜାଗାକୁ, ବ୍ରହ୍ମବରଦା। ମୁଁ ଶୁଣିଛି, ବାକି ଆଜି ଲାଇଭ୍ ଦେଖିଦେଲି। ଏ ଭଲ ପାଇବା ମୁଁ ମୋ ଜୀବନରେ କେବେ ଭୁଲିବିନି। ଆଜି ରାତିରେ ତ ମତେ ନିଦ ହବନି। Thank you so much ଆମକୁ ଇନଭାଇଟ୍ କରିଥିବାରୁ, ଏତେ ସାରା welcome ଆଉ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଏ ଅଞ୍ଚଳବାସୀକୁ ଆପଣ କଣ ମତାମତ ରଖିବେ?
ମତାମତ ରଖିବି, ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ।
ଆକ୍ଚୁଆଲି ଏଇ ଅଞ୍ଚଳଟା କଳାରେ ଭରପୁର, ପୁରା କଳାରେ ଭରପୁର। ଦେଖିଲେ ହିଁ ଲାଗୁଛି ସମସ୍ତେ କଳା ପ୍ରତି ତାଙ୍କର ବହୁତ ସାରା ଭଲ ପାଇବା ଅଛି।
ଇଚ୍ ଆଣ୍ଡ ଏଭ୍ରି ମେମ୍ବର ସମସ୍ତେ ଇଭେନ୍ ଡାଇଲଗ ମନେ ରଖିଛନ୍ତି ଆମର।
ଡାଇଲଗ ମନେ ରଖିଛନ୍ତି।
ତାଠୁ ବଡ କଥା ଆମ ପାଇଁ କଣ ହେଇପାରେ? ଗୋଟେ କଳାକାର ପାଇଁ ଆଠୁ ବଡ କଥା କଣ ହେଇପାରେ? ଏ ଜାଗାକୁ ତ ପ୍ରଥମ ଥର ପାଇଁ ଆସିଛୁ, ବାକି ସାର୍ଙ୍କ ମୋର ଶୁଣିଲୁ ଯେ ଡେଭଲପ ହଉଛି ଧୀରେ ଧୀରେ ସବୁ କିଛି। ତ ମୁଁ ଆଶା କରୁଛି ଆହୁରି କିଛି ବହୁତ ଡେଭଲପ ହଉ, ଆଉ ଏମଏଲଏ ମ୍ୟାମ୍ ଯିଏ ବି ଅଛନ୍ତି, ସିଏ ବି ଏ ଜାଗା ପାଇଁ କିଛି କରନ୍ତୁ, ତାହେଲେ ଖୁସି ହେବେ।
ମତାମତ ରଖିବେ?
ଆଜି ଉତ୍କଳ ଗୌରବ ସେବା ସଂସଦର 24ତମ ବାର୍ଷିକ ଉତ୍ସବ ଆଉ ଏଠିକି ଆସିକି ମତେ ବହୁତ ହି ଭଲ ଲାଗୁଛି। ଫାର୍ଷ୍ଟ ଅଫ ଅଲ୍ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ମତେ ଏଠିକି ଇନଭାଇଟ୍ କରିଥିବାରୁ। ଆଉ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଫାର୍ଷ୍ଟ ଟାଇମ୍ ତ ମୁଁ ଏଠିକି ଆସିଛି ଆଉ ସମସ୍ତଙ୍କ ସହିତ ମୋର ବୋଇତ ବନ୍ଦାଣ ବି ହେଇଗଲା, କାହିଁକି ନା ମୁଁ ସକାଳୁ ଆସିକି ଏଇଠି ହିଁ ବୋଇତ ବନ୍ଦାଣ କଲି ଆଉ ପୁଣି ଜଗନ୍ନାଥଙ୍କଠୁ ହିଁ ଆରମ୍ଭ ହେଲା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ। ଆଉ ଏତେ ସାରା ଭଲ ପାଇବା ଆମକୁ ଦଉଛନ୍ତି, ମୁଁ ସେଇଠୁ ଗଲେ କହିବି ମୋର ସରିବନି, ଆଜି ମୋର ରଚନା ଲେଖା ହେଇଯିବ। ଏତେ ସାରା ଭଲ ପାଇବା, ଓ ମାଇ ଗଡ୍! ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେବେ ବି ଭୁଲିବିନି ଏଇଟା। ତ I love Brahmabarada, I love, I love.
ଉତ୍ସବ ସଭାରେ ସଭାପତିତ୍ୱ କରିଥିଲେ ପୂର୍ବତନ ଯାଜପୁର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ ଦାସ। ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରତାପ କେଶରୀ ଦେଓ, ପୂର୍ବତନ ସରପଞ୍ଚ ବିପିନ ବିହାରୀ ଦେଓ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ରାକେଶ ଦେଓ, ବରିଷ୍ଠ ମୁରବୀ ନିମାଇଚରଣ ଦାସ ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଉତ୍କଳ ଗୌରବ ସେବା ସଦନର କର୍ମକର୍ତ୍ତା ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ସହ ଉତ୍ତରୀୟ ପ୍ରଦାନ କରିଥିଲେ।
ଏକ ଅନୁଷ୍ଠାନ ଆମେ ତିଆରି କରୁଛୁ। ଉତ୍କଳ ଗୌରବ ସେବା ସଂସଦ 1999 ମସିହାରେ ପ୍ରତିଷ୍ଠା ହେଲା। ଆଜି ତାର 24ତମ ବାର୍ଷିକ ଉତ୍ସବ। ଏହି ଅବସରରେ ଓଡ଼ିଶାର ନୌବାଣିଜ୍ୟକୁ ମନେ ପକାଇ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଥିଲୁ। ଆପଣମାନଙ୍କ ଗହଣରେ ଅନେକ ଅତିଥି, ମୋ ମାନ୍ୟବର ବିଧାୟିକା ବି ମଧ୍ୟ ଥିଲେ। ତେଣୁ ଉତ୍କଳ ଗୌରବ ସେବା ସଂସଦ ସେବା କରୁଛି। ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ପରମ୍ପରାକୁ ରକ୍ଷା କରିବା ପାଇଁ ତା କାର୍ଯ୍ୟକ୍ରମ ଜାରି ରଖିଛି। 3 ଦିନ ଧରିକି ଆମର ଏ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିବ। ତେଣୁ ଉତ୍କଳ ଗୌରବ ସେବା ସଂସଦର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟକୁ କୃତଜ୍ଞତା ଜ୍ଞାପନ କରୁଛି।
ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।